ଆଜି ବଜେଟ୍ରେ ଆମେ ଆଉ ଦୁଇଟି ଭିନ୍ନ କଥା ଦେଖିଲୁ, ଯାହାକୁ ନେଇକି ବିରୋଧୀ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଉଛନ୍ତି କି ଏ ବଜେଟ୍ ବାସ୍ତବରେ କୁର୍ସୀ ବା ଚେୟାର ବଞ୍ଚେଇବାର, ସରକାର ବଞ୍ଚେଇବାର ବଜେଟ୍ ଥିଲା କି? କାରଣ ଯୋଉଠି ଆନ୍ଧ୍ରପ୍ରଦେଶ ଏବଂ ବିହାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସରକାର ଘୋଷଣା କରିଛନ୍ତି, ୟାକୁ ଦେଖୁଛୁ। ଆନ୍ଧ୍ରପ୍ରଦେଶ ପାଇଁ ଯୋଉଠି ପୋଲାଭରମର ପ୍ରକଳ୍ପ ଶେଷ ହେବ ଏକଥା କହୁଛନ୍ତି, ଖୁବ୍ ଶୀଘ୍ର 15,000 କୋଟିର ପ୍ୟାକେଜ ଘୋଷଣା କରାଯାଇଛି। ବିହାର ପାଇଁ ମଧ୍ୟ ଅନେକ କିଛି ସ୍ୱତନ୍ତ୍ର ଆଲୋକେସନ ଆସୁଛି। କ'ଣ ରହିଛି ଏସବୁ ବଜେଟ୍ରେ, ସବିଶେଷ ତଥ୍ୟ ଦେବା ପାଇଁ ଆମେ ଯିବା ସୌମ୍ୟାଙ୍କ ନିକଟକୁ। ସୌମ୍ୟା, ଆଜି ବିହାର ଆଉ ଆନ୍ଧ୍ରପ୍ରଦେଶକୁ ନେଇକି ଆମେ ଦେଖୁଛୁ କି ବହୁତ କିଛି ମତ ପ୍ରକାଶ ପାଉଛି ସୋସିଆଲ ମିଡିଆରେ। ସେପଟେ ରାହୁଲ ଗାନ୍ଧୀ କହୁଛନ୍ତି କି ଇଏ ସରକାର ବଞ୍ଚେଇବାର ଏକ ପ୍ରକାର ବଜେଟ୍ ହେଇଛି, ଯୋଉଠି କେବଳ ଆଉ ଆନ୍ଧ୍ର ଆଉ ବିହାରକୁ ଦିଆଯାଉଛି। ସେପଟେ ଓଡ଼ିଶାବାସୀ ବି ପ୍ରଶ୍ନ ଉଠେଇଲେଣି କି ଆମେ ତ ଡବଲ ଇଞ୍ଜିନ ସରକାର କଲୁ। ସୋଫିଆ ଫିରଦୋସ କହୁଛନ୍ତି ଓଡ଼ିଶା ପାଇଁ କ'ଣ ମିଳିଲା ବଜେଟ୍ରେ?
ନିହାତି ଭାବରେ ସୁଶ୍ରୀ, ୟାର ଭିତରେ ସେ ପ୍ରଶ୍ନ ହେଉଛି ସବୁଠୁ ବଡ଼ ପ୍ରଶ୍ନ, କାରଣ ଏଥିପାଇଁ ଏ ପ୍ରସଙ୍ଗ ଆସୁଛି। ଆନ୍ଧ୍ର ଏବଂ ବିହାର ପାଇଁ କେମିତି ଭଣ୍ଡାର ଖୋଲି ଦେଇଛନ୍ତି କେନ୍ଦ୍ର ସରକାର, ସେ ଚିତ୍ର ଆଜି ସାରା ଦେଶ ଦେଖିଛି ଏବଂ ଏହାକୁ ନେଇ ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା। ପ୍ରଶ୍ନ ମଧ୍ୟ ଉଠାଇଛନ୍ତି, ରାହୁଲ ଗାନ୍ଧୀ ପ୍ରଶ୍ନ ଉଠାଇଛନ୍ତି, ତା ସହିତ ତମାମ ନେତୃବୃନ୍ଦ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆପଣ ଦେଖନ୍ତୁ, ଆମେ ଆପଣଙ୍କ ସାମ୍ନାରେ କିଛି ଚିତ୍ର, କିଛି ଗ୍ରାଫିକ୍ସ ରଖିବା ପାଇଁ ଚାହୁଁଛୁ ଏବଂ ତୁଳନା ଆପଣଙ୍କ ସାମ୍ନାରେ କରିବା ପାଇଁ ଯାଉଛୁ। ଯେତେବେଳେ ବିହାର ଏବଂ ଆନ୍ଧ୍ରପ୍ରଦେଶର କଥା ଆସୁଛି, ନୀତିଶ ସରକାର ଏବଂ ନାଇଡୁ ସରକାର କଥା ଆସୁଛି, ସେତେବେଳେ କେମିତି ହାତ ଖୋଲାଯାଇଛି, ଭଣ୍ଡାର ଖୋଲାଯାଇଛି ଏଇ ଦୁଇ ରାଜ୍ୟ ପାଇଁ। ବିଶେଷ ଭାବରେ ଦୁଇ ରାଜ୍ୟ ପାଇଁ ବଡ଼ ଘୋଷଣା କରାଯାଇଥିବା ନେଇ ସୁଶ୍ରୀ ଇଏ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଆପଣଙ୍କ ସାମ୍ନାରେ ରଖୁଛୁ। ସଡ଼କ ପଥ ପାଇଁ 26,000 କୋଟି ବିହାରକୁ ଅନୁଦାନ ଦିଆଯାଉଛି, ପାୱାର ପ୍ରୋଜେକ୍ଟ ପାଇଁ 21,400 କୋଟି ଅନୁଦାନ ଦିଆଯାଉଛି ଏବଂ ଅନ୍ୟପଟେ ବନ୍ୟା ମୁକାବିଲା ପାଇଁ 11,000 କୋଟି, 11,500 କୋଟିର ଅନୁଦାନ ଦିଆଯାଉଛି ବିହାରକୁ। ବିହାର ପାଇଁ 59,000 କୋଟିର ପ୍ୟାକେଜ ମଧ୍ୟ ଘୋଷଣା କରାଯାଉଛି ଏବଂ ଏହା ସହିତ ସଡ଼କ ପଥ ପାଇଁ 26,000 କୋଟିର ଘୋଷଣା କରାଯାଉଛି। ଅନ୍ୟପଟେ ଆନ୍ଧ୍ରପ୍ରଦେଶ କଥା ଦେଖନ୍ତୁ ସୁଶ୍ରୀ, ପୋଲାଭରମ ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଶେଷ ହେବ। ଇଏ ହେଉଛି ଆଜିର ଏକ ବଡ଼ ଘୋଷଣା ଯାହାକି ବଜେଟରେ କରାଯାଇଛି। ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଯୋଜନାରେ ଅନୁଦାନ ମଧ୍ୟ ଘୋଷଣା କରାଯାଉଛି। ଆନ୍ଧ୍ରକୁ 15,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ନେଇ ଘୋଷଣା କରାଯାଉଛି ବଜେଟରେ। ରାଜଧାନୀ ଅମରାବତୀର ବିକାଶ କରାଯିବ ସେ କଥା ମଧ୍ୟ କୁହାଯାଉଛି ଏବଂ ଇଏ ସବୁ ଭିତରେ ପୋଲାଭରମ ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଶେଷ ହେବ। ଅନ୍ୟପଟେ ବିହାରରେ ପାୱାର ପ୍ରୋଜେକ୍ଟ କଥା କୁହାଯାଉଛି, ବନ୍ୟା ମୁକାବିଲା ପାଇଁ 11,000 କୋଟି, 11,500 କୋଟି ଅନୁଦାନ ଘୋଷଣା କରାଯାଉଛି। କିନ୍ତୁ ଏ ସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି କି ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଉଛି ଏବଂ ଓଡ଼ିଶା ପାଇଁ ଆଜି ଶାସନକୁ ଆସିଛି, ସରକାରକୁ ଆସିଛି ବିଜେପି, କିନ୍ତୁ ଓଡ଼ିଶାକୁ ଆଜି ଅବହେଳା କାହିଁକି କରାଯାଉଛି? କିନ୍ତୁ ଅନ୍ୟପଟେ ବିହାର ଏବଂ ଆନ୍ଧ୍ର ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି କେନ୍ଦ୍ର ସରକାର। ସୁଶ୍ରୀ, ଇଏ ତମାମ ଖବର ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁଶ୍ରୀ।
ନିହାତି ସୌମ୍ୟା, କି କ'ଣ ହେଲା ଏମିତି ଯାହାକୁ ନେଇକି ଆଜି ସୋସିଆଲ ମିଡିଆରେ ବି ଅନେକ ମତ ପ୍ରକାଶ ପାଉଛି ବିହାରକୁ ନେଇକି, ଆନ୍ଧ୍ରପ୍ରଦେଶକୁ ନେଇକି? ମୁଁ ୟା ମାମଲାରେ ଛୋଟ ଛୋଟ ରିଆକ୍ସନ ଟିକେ ନେଇଯିବି ସୌମ୍ୟା। ଆମର ଅତିଥି ମଧ୍ୟ ଲଗାତାର ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଶ୍ରୀ ବିଶ୍ୱାଳ, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବି। ଏ ଯୋଉ ସ୍ୱତନ୍ତ୍ର ପ୍ୟାକେଜ ଆପଣ ଦେଖିଲେ ଆନ୍ଧ୍ରପ୍ରଦେଶ ପାଇଁ, ବିହାର ପାଇଁ, ଏ ବାସ୍ତବରେ ଆବଶ୍ୟକତା କେତେ, ବାଧ୍ୟବାଧକତା କେତେ?
ଏ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ କେନ୍ଦ୍ର ସରକାର କରିଛନ୍ତି, ଏଟା ଆଗରୁ ଜଣାଥିଲା ଏପରି ଏକ ପ୍ୟାକେଜ ହେବାକୁ ଯାଉଛି। ସମ୍ବାଦପତ୍ରମାନଙ୍କରେ ମଧ୍ୟ ଏ ବିଷୟରେ ଆଗରୁ ସୂଚନା ମିଳିଥିଲା। କଥା ହେଉଛି, ରାଜନୈତିକ ଦୃଷ୍ଟିକୋଣରୁ ଆକୁ ଚିନ୍ତା ନ କରି ସେମାନଙ୍କର ଆବଶ୍ୟକତା ଭିତ୍ତିରେ ଏ ଅର୍ଥ ଦିଆଯାଇଛି ବୋଲି ଆମେ ଭାବିବାକୁ ପଡ଼ିବ। ଏବଂ ସେମାନେ ଚନ୍ଦ୍ରବାବୁ ନାଇଡୁ ହେଲେ ଏବଂ ନୀତିଶ କୁମାର ହେଲେ, ତାଙ୍କ ରାଜ୍ୟର ଯେଉଁ ଆବଶ୍ୟକତା ରହିଛି ତାକୁ ନେଇ ସେ ସରକାରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି ଏବଂ ଦୃଢ଼ ଭାବରେ ଉପସ୍ଥାପିତ କରିଛନ୍ତି। ପାର୍ଲାମେଣ୍ଟରେ ମଧ୍ୟ ସେ କଥା ଉପସ୍ଥାପିତ କରିଛନ୍ତି, ଯାହାଫଳରେ ହୁଏତ ତାର କିଛି ଫଳଶ୍ରୁତି ଘଟିଲା। ଏବଂ ଯଦିଓ ବଜେଟରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର କିଛି ନାହିଁ, କେବଳ ଗୋଟିଏ କଥା କୁହାଯାଇଛି ଯେ ଓଡ଼ିଶାରେ ପର୍ଯ୍ୟଟନର ଭିତ୍ତିଭୂମି ବିକାଶ ପାଇଁ ସରକାର ସହାୟତା ଦେବେ। ଏବଂ ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ଓଡ଼ିଶାରେ ପର୍ଯ୍ୟଟନର ଯେଉଁ ରହିଛି ପର୍ଯ୍ୟାପ୍ତ ସୁଯୋଗ, ତାକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯେଉଁ ଭାବରେ ଦେଖିବା କଥା, ଯେଉଁ ଭାବରେ ପର୍ଯ୍ୟଟନର ଭିତ୍ତିଭୂମି ବିକାଶ କରିବା କଥା, ତା କରିପାରିନାହାନ୍ତି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆପଣ ଜାଣିଥିବେ ରତ୍ନଗିରି, ଲଳିତଗିରି, ଉଦୟଗିରି ଯାଜପୁର ଜିଲ୍ଲାରେ ଯେଉଁ ରହିଛି, ବୁଦ୍ଧିଷ୍ଟ ସର୍କିଟ୍ ବୋଲି କୁହାଯାଉଛି।
ସିଏ ଭାରତର ଗୋଟେ ଅନନ୍ୟ ବୌଦ୍ଧ କୀର୍ତ୍ତି, କିନ୍ତୁ ଆମେ ତାକୁ ଯେଉଁ ଭାବରେ ତାକୁ ପ୍ରଚାର କରିବା କଥା, ତାର ପ୍ରଚାର ପ୍ରସାର ଆମେ କରିପାରିନେ। ଏକ, ଦୁଇରେ ସେଠି ଆବଶ୍ୟକୀୟ ଭିତ୍ତିଭୂମି ମଧ୍ୟ ନାହିଁ ବାହାରୁ ପର୍ଯ୍ୟଟକମାନେ ଆସିବା ପାଇଁ। ଆପଣ ଜାଣିଥିବେ ଯେ ଶ୍ରୀଲଙ୍କା ଭଳି ଯେଉଁମାନେ ବୁଦ୍ଧିଷ୍ଟ କଣ୍ଟ୍ରି ସବୁ ରହିଛନ୍ତି, ବୌଦ୍ଧ ଧର୍ମାବଲମ୍ବୀ ଲୋକ ସେଠି ବେଶୀ ଅଛନ୍ତି। ଶ୍ରୀଲଙ୍କାରୁ ପ୍ରତିବର୍ଷ ଭାରତକୁ 7 ଲକ୍ଷ ବୁଦ୍ଧିଷ୍ଟ ଟୁରିଷ୍ଟ ଆସୁଛନ୍ତି। ଏବଂ ସେମାନେ ନାଳନ୍ଦା, ଅନ୍ୟ ସ୍ଥାନକୁ, ବିହାର ବିଭିନ୍ନ ଜାଗାକୁ ଯାଉଛନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଓଡ଼ିଶାରେ ଏମିତି ଗୋଟେ ଜାଗା ଅଛି ବୋଲି। ତେଣୁ ଆମେ ଯଦି ସେମାନଙ୍କୁ ଆକୃଷ୍ଟ କରିପାରିବା, ଯଦି 2 ଲକ୍ଷ ସେଥିରୁ ଓଡ଼ିଶାକୁ ଆସିପାରିବେ, ଆମର ଫୁଟଫଲ୍, ଟୁରିଷ୍ଟ ଫୁଟଫଲ୍, ଆମର ବାହାରୁ 2 ଲକ୍ଷ ଲୋକ ଆସୁଛନ୍ତି, ଏକାଥରେ ଡବଲ ହେଇଯିବ, 4 ଲକ୍ଷ ଏକାଥରେ ହେଇଯିବ। କିନ୍ତୁ କଥା ହେଉଛି ସେଠି ଯେଉଁ ଟୁରିଷ୍ଟମାନେ ଆସିବେ, ସେମାନେ କେଉଁଠି ଖାଇବେ, କେଉଁଠି ରହିବେ ଏବଂ ସେଠି ଯେଉଁ ରାସ୍ତାଘାଟ ଅଛି ସେଗୁଡ଼ିକୁ ଆମେ ବିକାଶ କରିବାକୁ ପଡ଼ିବ। ବିକାଶ କଲେ ଯିଏ ଥରେ ଆସିଲେ ସିଏ ଫେରିଗଲେ, ଯଦି ସାଟିସ୍ଫାଏଡ଼ କଷ୍ଟମର ଭାବରେ ସେମାନେ ଆସିଲେ, ଟୁରିଷ୍ଟ ହେଇକି ଗଲେ, ତାହେଲେ ଆସନ୍ତା ବର୍ଷ 2 ଲକ୍ଷକୁ 3 ଲକ୍ଷ ଲୋକ ଆସିବେ।
ନିଶ୍ଚୟ। କେବଳ ଏ କଥା ମେନସନ କଲେ ଆଜି ଅର୍ଥମନ୍ତ୍ରୀ ଶ୍ରୀ ବିଶ୍ୱାଳ କି ପୂର୍ବୋଦୟ, ପୂର୍ବାଞ୍ଚଳ ଉଦୟ ଯୋଜନା ଗୁଡ଼ିକରେ ଓଡ଼ିଶା କଥା ମେନସନ କଲେ, ବିହାର କଥା ମେନସନ କଲେ, ୱେଷ୍ଟବେଙ୍ଗଲ କଥା କହିଲେ ଏବଂ ଓଡ଼ିଶା କଥା କହିଲେ କି ଟୁରିଜମ କ୍ଷେତ୍ରରେ ଓଡ଼ିଶାର ପୋଟେନ୍ସିଆଲ ବହୁତ ରହିଛି, ସେ କ୍ଷେତ୍ରରେ ବିକାଶ କରାଯିବ। କିନ୍ତୁ ଶ୍ରୀ ଖୁଣ୍ଟିଆ, ଯେଉଁ କଥା ଶ୍ରୀ ବିଶ୍ୱାଳ କହୁଛନ୍ତି କି ଆବଶ୍ୟକତା ଦୃଷ୍ଟିକୋଣରୁ ଆମେ ଆକୁ ପଲିଟିକ୍ସରେ ବିଲକୁଲ ଦେଖିବୁ ନାହିଁ, କିନ୍ତୁ ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ନେଇ ବାରମ୍ବାର ଦାବି ହେଇ ଆସୁଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ବାରମ୍ବାର ପୂର୍ବରୁ ଆମେ କହି ଆସୁଛୁ, କିନ୍ତୁ ଓଡ଼ିଶାକୁ ଆବଶ୍ୟକତା ନାହିଁ, ବିହାରକୁ ଆବଶ୍ୟକତା ରହିଛି, ଆନ୍ଧ୍ରପ୍ରଦେଶକୁ ଆବଶ୍ୟକତା ରହୁଛି, ଏ କଥାରେ ଆପଣ ଏକମତ ହେବେ କି?
ନାଇଁ, ଆପଣ ଯେତେ ଯାହା କୁହନ୍ତୁ, ପଲିଟିକ୍ସ ଆଉ ଅର୍ଥନୀତି ପୁରା ପରସ୍ପର ସହଜ। ଭଲ ଅର୍ଥନୀତି କେବେ ଭଲ ପଲିଟିକ୍ସ ହେବନି କି ଭଲ ପଲିଟିକ୍ସ କେବେ ଭଲ ଅର୍ଥନୀତି ହେବନି। ତେଣୁ ଆପଣ ଯାହା କୁହନ୍ତୁ, ମୁଁ କାଲି ଗୋଟେ ଲେଖିଛି, ଇଏ ଦୁଇଟା ଆଶାବାଡ଼ି। ବର୍ତ୍ତମାନ ଏଇ ଯେଉଁ ସରକାରର ଯୋଡ଼େ ଆଶାବାଡ଼ି, ଗୋଟେ ହେଲା ନାଇଡୁ ସରକାର ଆଉ ଗୋଟେ ହେଲା ନୀତିଶ କୁମାର ସରକାର। ତେଣୁ ଆଙ୍କୁ ସନ୍ତୁଷ୍ଟ କରିବା, ଯିଏ ଯାହା କହୁ, ଆପଣ କିଏ କହିପାରିବେନି, କିଏ ନ କରିପାରିବେ, ବିଭିନ୍ନ ଦୃଷ୍ଟିରୁ କହିବେ। ମୁଁ ସିଧାସଳଖ କହୁଛି, ସେଇ ଆଶାବାଡ଼ି ଦୁଇଟା ଯେଉଁ ଅଛନ୍ତି, ଦୁଇ ରାଜ୍ୟ ଅଛି, ତାଙ୍କୁ ସାଟିସ୍ଫାଏ କରିବାକୁ ନିଶ୍ଚିତ ଭାବରେ ଦିଆଯାଇଛି। ଯେ ତାଙ୍କର ଥାଇପାରେ, ତାଙ୍କର ଆବଶ୍ୟକ ଥାଇପାରେ, କିନ୍ତୁ ତାଙ୍କୁ ସାଟିସ୍ଫାଏ ନ କଲେ କାଳେ କ'ଣ ହେବ ବୋଲି ସେଇ ଯେଉଁ ଆଶଙ୍କା। ଆମର ଓଡ଼ିଶାରେ କ'ଣ ନାହିଁ, ସମସ୍ୟା ନାହିଁ, ସେ କଥା କିଛି କୁହାଯାଇ ପାରିଲାନି। ତେଣୁ ଆପଣ ଯେତେ ଯିଏ ଯାହା କୁହନ୍ତୁ ମଧ୍ୟ, ସେଇଟା ଯେକୌଣସି ସରକାର, ଇଏ ସରକାର ହେଉ ନହେଲେ ଆଉ କେଉଁ ସରକାର ଆସୁ, ସେ କଂଗ୍ରେସ ଆସୁ, ଯିଏ ଆସୁ, ତାଙ୍କୁ ଯିଏ ସାହାଯ୍ୟ କରୁଛି ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଏଇଟା ହେଉଛି କ'ଣ କି ମାନେ ଅନରିଟିନ୍ ବା ଆପଣ ଯେଉଁ ନିରାଟ ସତ୍ୟ କଥା। ତେଣୁ ତାଙ୍କୁ ଦିଆଯାଇଛି, ଏଇଥିପାଇଁ ଖାସ୍ ଦିଆଯାଇଛି, ତାଙ୍କର ଆବଶ୍ୟକତା ଅଛି। କିନ୍ତୁ ଆବଶ୍ୟକତା ହେଲା ଯେ ଆଗରୁ କାହିଁ ଦିଅନ୍ତେ, ଅନ୍ୟ ଆମର ଆବଶ୍ୟକତା ନାହିଁ। ତେଣୁ
କିନ୍ତୁ ଓଡ଼ିଶା ତ ଏମିତି ରାଜ୍ୟ ଯୋଉଠି ପ୍ରତିବର୍ଷ ଆମେ ଦେଖୁଛୁ ବନ୍ୟା ହେଉଛି, ବାତ୍ୟା ହେଉଛି, ପ୍ରାକୃତିକ ଦୁର୍ବିପାକ ହେଉଛି, ଚାଷୀ ଚାଷ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି, ଲୋକ ପ୍ରଭାବିତ ହେଉଛନ୍ତି।
ତେଣୁ ମୁଁ ପୁରା ସେୟା କହୁଛି, ତାଙ୍କୁ ଦିଆଯାଇଛି, କିନ୍ତୁ ଆମ ଓଡ଼ିଶାକୁ ଆମେ ଯାହା ପାଇବା କଥା ଘୋଷଣା ହେଇନି। ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ କି ପରେ ଆପଣ ଡିସ୍କସନ୍ କ'ଣ କରିବେ। ଯେଉଁ କଥା କହିଲେ ଯେ ଆମର ଟୁରିଜିମ୍ ଓଡ଼ିଶାରେ ଯେଉଁ ସ୍କୋପ୍ ଅଛି ଅନ୍ୟ କୌଣସି ରାଜ୍ୟରେ ନାହିଁ। ଆମେ ତାକୁ କରିପାରୁନୁ। ଖାଲି କେନ୍ଦ୍ର ସରକାର କାହିଁକି, ରାଜ୍ୟ ସରକାର ଆପଣ ଦେଖି ଟୁରିଜିମ୍ ଆଲଟମେଣ୍ଟ ଦେଖିବେ, ବହୁତ କମ୍ ଦିଆଯାଏ। ସେଥିପ୍ରତି ମଧ୍ୟ ଆମେ କିଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କରିନି। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ସେଣ୍ଟର ସହିତ ଲାଗିପଡ଼ି ଟୁରିଜିମ୍ ଡେଭଲପ୍ କରିବ, ଡେଭଲପ୍ କରିବ। ଆପଣ ମୁଁ ଭାବୁଛି ବାତ୍ୟା ବନ୍ୟା ପାଇଁ ଆମର ଯେଉଁ ଷ୍ଟେଟ୍ଟା, ସେଥିପାଇଁ କିଛି ଟଙ୍କା ମଧ୍ୟ ଆମକୁ ଦେବା କଥା। ପୂର୍ବୋତ୍ତର ବିକାଶରେ ହେବ, ଆମର ବି ହେବ, କିଏ ମନା କରୁନି। ତାହା ଡିପେଣ୍ଡ କରୁଛି ଓଡ଼ିଶା ସରକାର କେତେ ମାନେ ପ୍ରୋଜେକ୍ଟ କରି, ତାଙ୍କୁ କନଭିନ୍ସ କରି, ତାଙ୍କୁ ପ୍ରେସର ପକାଇ ଆମେ ଆଣିପାରିବା। ତେଣୁ ନିଶ୍ଚିତ ଭାବରେ ଆମେ ବାହାରୁ ଯାହା ଜଣାପଡ଼ୁଛି, ଆମେ ଯାହା କିଛି ଖବର ପାଇନୁ, କିଛି ସ୍ପେଶାଲ ନାହିଁ। କିନ୍ତୁ ଓଡ଼ିଶାରେ ଟୁରିଜିମ୍ କୁହନ୍ତୁ, ଆପଣଙ୍କର ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି କେମିତି ହେବ, ତା ଡେଭଲପ୍ କରିବାକୁ ହେବ, ସେସବୁ କରିବା ପାଇଁ ଆମ ଓଡ଼ିଶା ସରକାର ଲାଗି ପଡ଼ି ସ୍କିମ୍ ଦେଇ ଲିଆସନ ଅଫିସର କରିକିରି ଟଙ୍କା ତ ବର୍ତ୍ତମାନ କେଉଁ ଷ୍ଟେଟ୍ ହେଉଛି ଆଲଟ ହେଇନି, କେବଳ ହେଇନି। ଯେଉଁ ଟଙ୍କା ଆଲଟ ହେଉଛି ଗଭର୍ଣ୍ଣମେଣ୍ଟ ଇଣ୍ଡିଆର, ତାକୁ କେମିତି ଆସିବ। ଯେମିତି ଆପଣ ଯେଉଁ କୋଟିଏ ଲୋକ ପିଲା ଯିବେ 5 ବର୍ଷରେ, ତାକୁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ପିଲାଙ୍କୁ ଡାକି ଇଣ୍ଟରଭ୍ୟୁ କରି ଠିକ୍ କରି ଯଦି ଯାହା କହିଲେ ଯେ 5,000 ଟଙ୍କାରେ କେଉଁଠି ହେଇପାରିବେ, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ପିଲା ଯିବେ ତାକୁ ଗଭର୍ଣ୍ଣମେଣ୍ଟ କିଛି ପଇସା ଦେଉ, ତାକୁ ଆଉ 2-3 ହଜାର ଟଙ୍କା, 8,000 10,000 ଟଙ୍କା ଦେଉ, ହେଲେ ଆମ ପିଲା ଯିବ ସେଇଠି ଚାକିରି କଲେ ମଧ୍ୟ ସେଇ କମ୍ପାନୀ ଚାକିରି କରିବ।
କରିପାରେ, ଆସିଲା ପରେ ଅନ୍ୟ କେଉଁଠି ଚାକିରି ପାଇପାରେ, କିମ୍ବା ସେଇଠୁ ଜାଣିଲା ପରେ ତାର ଯେଉଁ ସାହସ ବଢ଼ିବ, ସେ ଆସି ଇଣ୍ଡଷ୍ଟ୍ରି କରିପାରେ। ଯେଉଁ ପିଲା ଟ୍ରେନିଂ ଯିବ, ଇଣ୍ଟର୍ନସିପ୍ କରିବ, ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ 5000 ଆଉ 3000 ଗରିବ ଗରିବ ପିଲା ଦେଇପାରେ ଦଉ। ତାପରେ ସେ ଆସିକରି ମଧ୍ୟ ଇଣ୍ଡଷ୍ଟ୍ରିଟି କଲେ ତାକୁ ସ୍ପେଶାଲ ସୁବିଧା ଯୋଗାଇ ଓଡ଼ିଶା ସରକାର।
ଠିକ।